ଓଡ଼ିଶା, ସତ୍ୟତାର ପରିଚୟ।
ଝାରପୋଖରିଆ ପଞ୍ଚାୟତ ସମିତି ଜିନ୍ଦାବାଦ, ସମିତି ସଭ୍ୟ ପ୍ରାର୍ଥୀ ଶାନ୍ତି ଭାଉଜ ଜିନ୍ଦାବାଦ। ଆମର ଚିହ୍ନ ତୁମର ଚିହ୍ନ, କେତଲି ଚିହ୍ନ ଜିନ୍ଦାବାଦ।
ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ବଜାରରେ ଆଜି ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭିନ୍ନ ଭିନ୍ନ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କର ନିର୍ବାଚନ ପ୍ରଚାର ଡାକବାଜି ଯନ୍ତ୍ର ମାଧ୍ୟମରେ ନିଜ ନିଜ ଢଙ୍ଗରେ କରିଥିଲେ। ଏହି ନିର୍ବାଚନ ପ୍ରଚାରକୁ ନେଇ ବଜାର ବେଶ୍ ସରଗରମ ଥିବାର ପରିଲକ୍ଷିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସରପଞ୍ଚ ଓ ସମିତି ସଭ୍ୟମାନଙ୍କର ନିର୍ବାଚନ ପ୍ରଚାର ଗୁରୁତ୍ୱପୂର୍ଣ୍ଣ ରହିଥିଲା।
ଇଏ ଚାଲିଛି, ଆମର ଦୁର୍ନୀତି ଚାଲିଛି, ବ୍ଲକ ଲେଭେଲରେ ହଉ, ଜିଲ୍ଲା ସ୍ତରରେ ଯେଉଁ ଚାଲିଛି, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଲଢ଼ିବୁ ଆଉ ନିଶ୍ଚିତ ଜିତିବୁ ବୋଲି ଆମେ ପୁରା ସଂକଳ୍ପ କରିବୁ ଆଉ ନିହାତି ଜିତିବୁ ମଧ୍ୟ। ଏଇଟା ହିଁ ଆମର ସଂକଳ୍ପ।
ଆଚ୍ଛା, କୋଉ କିଏ ଆପଣଙ୍କର ଦୁର୍ନୀତି କରୁଛି ବ୍ଲକରେ ସବୁ, କୋଉ ଦଳ?
ଯେଉଁ ଶାସକ ଦଳ ମାନେ କରୁଛନ୍ତି, ଶାସକ ଦଳ ହେଉଛି ବିଜେପି ହଉ କି ବିଜେଡ଼ି ହଉ, ଯିଏ ବି ଆଜି ଯେଉଁ ଦୁର୍ନୀତି କରୁଛନ୍ତି, ସେଥିରେ ଆମର ସନ୍ତୁଷ୍ଟ ନାହିଁ। ଆଜି ଆମର ଆନ୍ଦୋଳନ ଜାରି ରଖିବା, ଜାରି ଥିବା ମଧ୍ୟ ଜେଏମ୍ଏମ୍ ଦଳ ହିଁ ସେ ଲଢ଼େଇକୁ ପ୍ରତିବାଦ ଠିକ୍ ଭାବରେ କରିପାରିବ।
ଜିଲ୍ଲା ପରିଷଦରେ ଆମ ଝାଡ଼ଖଣ୍ଡ ପ୍ରାର୍ଥୀ ଶ୍ରୀମତୀ ସୀତାଶ୍ରୀ ହେମ୍ବ୍ରମକୁ ଭୋଟ ଦିଆହେବ।
ଆଚ୍ଛା, ତାଙ୍କର କୋଉ ଚିହ୍ନ?
ତାଙ୍କର ହେଲା ଧନୁଷ ଚିହ୍ନ।
କ'ଣ ପାଇଁ ଆପଣ ତାଙ୍କୁ ଦେବେ ବୋଲିକିରି ସ୍ଥିର କରିଛନ୍ତି?
ଦୀର୍ଘ 20 ବର୍ଷ ହେଲା ଆମର ଯେଉଁ ବିଜେଡ଼ି ଆଉ ବିଜେପି ଯେଉଁ ମାନେ ଖରାପ ଦୁର୍ବ୍ୟବହାର କରୁଛନ୍ତି, ତାର ଉନ୍ନତି କରିବା ପାଇଁ, ତାକୁ ଆମେ ବିରୋଧ କରିବା ପାଇଁ ଆମେ ତାକୁ ସମର୍ଥନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।